ଦୁଃଖ ଦେଉଛି ଡୁବୁଡୁବି ନଈ। 2018ରୁ ପାଖାପାଖି 3.5 କୋଟି ଟଙ୍କାର ଟେଣ୍ଡର ହୋଇଥିଲେ ମଧ୍ୟ ଆଜି ଯାଏ ପୋଲ କାମ ସରିପାରିଲାନି। ଏବେ ବି ପ୍ରାୟ 11ଟି ପଞ୍ଚାୟତ ଲୋକଙ୍କର ଭରସା ଦେଶୀ ଡଙ୍ଗା। ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ।
ଦୁଃଖ ଦେଉଛି ଡୁବୁଡୁବି ନଦୀ। ପୋଲ ନିର୍ମାଣ ହେଉନି କି କମୁନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କଷାଫଳ ଓ ଆଳୁମେଦା ମଧ୍ୟରେ ଯାଇଛି ଏହି ଡୁବୁଡୁବି ନଦୀ। ନଦୀର ଚଉଡ଼ା ସିନା କମ୍, ହେଲେ ଭାରି ଗଭୀର। ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଡଙ୍ଗାରେ ଖାଲି ଲୋକେ ନୁହେଁ, ଗାଡ଼ି ମୋଟର ବି ଲଦା ହୋଇଯାଉଛି। ବଳଙ୍ଗ, ନୂଆଗାଁ, ଡଗରା, ସାଉଡ଼ି, କଷାଫଳ ଆଦି 11ଟି ପଞ୍ଚାୟତର ଲୋକଙ୍କର ଭରସା ଏହି ଦେଶୀ ଡଙ୍ଗା। ନୋହିଲେ ବାଲିଆପାଳ ଦେଇ ପାଖାପାଖି 40 କିଲୋମିଟର ବୁଲିଯିବାକୁ ପଡ଼େ ବାଲେଶ୍ୱର। ସମୟ ବଞ୍ଚାଇବାକୁ ଯାଇ ଜୀବନକୁ ବାଜି ଲଗାଇବାକୁ ବାଧ୍ୟ ହେଉଥିବା କହିଛନ୍ତି ଲୋକେ।
ଆମେ ତ ପ୍ରାୟ ପିଲାଟେ ବେଳୁ ଡଙ୍ଗାରେ ଯିବା ଆସିବା କରୁଥିଲୁ, କିନ୍ତୁ 2-3 ବର୍ଷ ହେଲା ଏ ପୋଲଟା ହେବା ପାଇଁ ଯେତେବେଳେ ଯୋଜନା ହେଲା, ସେତେବେଳେ ଆମେ ଭାରି ଖୁସି ହେଇଥିଲୁ ଯେ ଯାହା ହଉ ଆମର ଦୁଃଖ ଯିବ। ବିଶେଷ କରି ଆଳୁମେଦା ପଞ୍ଚାୟତଟା ଏଇ ଡୁବଡୁବି ନଦୀ ଯୋଗୁଁ ଦୁଇ ଭାଗ ହେଇଯାଇଛି।
4 ବର୍ଷ ହେଇଗଲା ପୋଲ ଆରମ୍ଭ ହେଇଛି, ପୋଲ ହେଇପାରୁନି। ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ସେପଟ କଲେଜ ପିଲାମାନେ ଆସୁଛନ୍ତି ସମସ୍ତେ, ସେମାନେ ବି ଆସିପାରୁନାହାନ୍ତି। ବହୁତ ଅସୁବିଧାରେ ଆମେ ପଡ଼ିଛୁ। ପୋଲଟା ମଧ୍ୟ ଯଦି ହେଇଯାଆନ୍ତା, ଆମେ ବହୁତ ସୁରୁଖୁରୁରେ ଆସିଥାନ୍ତୁ, ଯାଇଥାନ୍ତୁ।
ବାରମ୍ବାର ନିର୍ବାଚନ ପ୍ରତିଶ୍ରୁତି ପରେ 2018ରେ ପୋଲ ନିର୍ମାଣ ପାଇଁ 3 କୋଟି 37 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଥିଲା। ଆରଡି ବିଭାଗ ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା। ହେଲେ କାମ ଆରମ୍ଭର 6 ମାସ ପରେ ପିଲରର ଗୋଟିଏ ପାଖ ଢଳି ପଡ଼ିଥିଲା। ଆଉ ସେବେଠାରୁ ବନ୍ଦ ପଡ଼ିଛି କାମ। ଏଥିସହ ପୋଲ ନିର୍ମାଣ କାମ ଅଟକି ଯାଇଛି।
ଇଏ ତ କାମ ପ୍ରାୟ 3 ବର୍ଷ ହେଲା ଆରମ୍ଭ ହେଲାନି। ପ୍ରଥମେ କାମ ହେଉଥିଲା ଯାଉ ଅଳ୍ପ ଅଳ୍ପ, ଆଉ ବର୍ଷା ହେଲାଣି ପ୍ରାୟ ଟୋଟାଲ୍ କାମ ବନ୍ଦ ଅଛି। ତାପରେ ଏମାନେ ଆମର ଗୋଟେ ବର୍ଷ ଯେଉଁମାନେ MLA, MP ରହିଲେ, ପ୍ରଶାସନ ରହିଲେ, ସେମାନଙ୍କର କୌଣସି ପଦକ୍ଷେପ ସେମାନେ ନେଉନାହାନ୍ତି। ଆପଣଙ୍କୁ ଆମେ ଜଣେଇ ଦେଉଛି, ସେ ତାଙ୍କର ଯେତେ କହିଲେ ବି ସେ ତାଙ୍କର ଏଠି ଦେଖା ଦେଉନାହାନ୍ତି, କେହି ରହୁନାହାନ୍ତି।
ଟଙ୍କା ମଞ୍ଜୁର ହେଇଥିଲା, ପୋଲ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ସରକାରୀ ଅଧିକାରୀଙ୍କ ଅବହେଳା ଆଉ କଣ୍ଟ୍ରାକ୍ଟର ମନମାନି ହେତୁ ଅଧାରୁ ପଡ଼ି ରହିଛି ପୋଲ କାମ। ଆଉ ଏବେ ବି 11ଟା ପଞ୍ଚାୟତର ଶହ ଶହ ଲୋକ ନିର୍ଭର କରୁଛନ୍ତି ଏହି ଦେଶୀ ଡଙ୍ଗା ଉପରେ। ତେବେ ଦେଖିବାର ବିଷୟ, କେବେ ଭାଙ୍ଗୁଛି ପ୍ରଶାସନିକ ଅଧିକାରୀଙ୍କ ନିଦ ଆଉ କାମ ହୋଇପାରୁଛି ଏଠି ପୋଲ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।